ହେଲେ ବଡ଼ ଗାଁ ଭିତରକୁ ଯେତେବେଳେ ଆଉ ସାନ୍ତାମାନଙ୍କୁ ଦୁଆରେ ଦିଆ କରି ଦେବାର ଆଉ ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନେ, ମା ଲକ୍ଷ୍ମୀ କହିବେ ମଦ ପିଇ କାଳେ ଖସି ଖୁସା କରି ଆପଣ କହିବେ ଦୂରେଇ ମୁଣ୍ଡିଆ ମାରୁଦିଅ। ଏବଂ ଧର୍ମରେ ରହି ବସିଥିବା ମୋର ବିଚାରପତି ମଧ୍ୟ ଏଇଟା ଜୁହାରେ କରୁଛି ହୋ। ଆଜି ଏ ଭାଲିଆ ବେଳା ଗ୍ରାମରେ କେ 5 ଲକ୍ଷ ଦଣ୍ଡ ବାମ ଯାଇଥିଲା ଟିକେ ଛାଡ଼ି ଆଉ କେ ଦଣ୍ଡ ବାଦ ହବାକୁ ଯାଉଛି। କେ ପ୍ରଥମ ପକ୍ଷ ତାର ଲୁଟେଇ ପଶି ସହିତ ହଁ ଦ୍ୱିତୀୟ ପକ୍ଷ କର ସନ୍ତିରି ଆଉ ଇଏ ଛୁଆ ରାଗିଲା କରିବେ କହିଲା ଘା କରିଦେବି ସରୁରେ। ଇଏ ତିନି ମୁହାଁ ଲାଗିଲା ନା ନିଜର ଘା ହେଇଯାଇ କ୍ୟାପିଟାଲ ଖୋଜୁଥିଲା, ଆଜି ଘା କରିଦେବ କହୁଛି। ହଁ ଦେଖରେ ବାକୁ ନ ଜାଣିକିରି ମଉସା ସାଙ୍ଗେ ଆଇକି ଯୁଦ୍ଧ କରିବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ବାଣ୍ଡିବାଡ଼ି କରିବେନି, ବୁଝିଲେ କି? ଯଦି ବି କରିବେ କ୍ଲବ ଘରେ ଘରେ ଠୁକି ଦିଆହବ, କେ ତାଲା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଏ ଘରେ ଗୋଟିଏ ଗୋଟିଏ କୁକୁର ପାଳିଲେ କିଛି ହବନି, ଗୋଟିଏ ଗୋଟିଏ ଗାଈ ପାଳନ୍ତୁ। ଏ ସହଜ କରି ଖରା ଦିନ ଆଇଲାଣି, ମୁଣ୍ଡରେ ଛତା ଜୋତା ଯାହା ଧରିକି ବୁଲୁଛନ୍ତି ବୁଲୁନ୍ତୁ, କିନ୍ତୁ ପ୍ରଥମେ ସେଫ୍ଟି। ତେଣୁ ସତ୍ୟ ଶୃଙ୍ଖଳାର ସହିତ ହେ ଧନ୍ୟବାଦ। ଆରେ ନୂଆ ନୂଆ କରୁଛୁ ପାଟି। ଛୋଟିଆ ଛୁଆ ଆଉ ଆଗରୁ ଚାଲି ଲାଇନ ଗୁଡାକ ଦେବି ଆଉ। କିଏ ନୂଆ ନୂଆ କରୁ ପାଟି ନା ଦିବି ବିହନ, କିଏ ନା ଦିବି ବିହନ, ଇଏ ଯିବ ଫାଟି ନୂଆ ନୂଆ କରୁ ପାଟି। ଟାଣି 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 ଟାଣି। ଟାଣି ଟାଣି ଟାଣି।
ହ୍ୟାଲୋ, ଆରେ କଣ ହେଇଛି ତମ? ଇକୋ ଟିକେ କମ କର। ଏ ବାବୁ ଅନାମ, ଏ ପୁଅ, କଣ ହେଇଛି କିରେ? ପଡିଗଲୁ, କଣ ଅସୁବିଧା ହେଲା? ଓ
ଇଏ ଦଣ୍ଡରେ ଇକୋ ଦିଅନ୍ତି କି? ଏରା ବୁଝି ହଉଛି? ଲୋକ ବୁଝୁଛି କି ଏରା ଗୀତ? ଇକୋ ଦିଅନ୍ତିନି କାହିଁ? ହାଡି ହାଡି ହିସାବରେ ହାଡି ଆଣି।
ଡାକିବାକୁ ପଡିବ। ବୁଢା ମଣିଷ ସମୟ ପାରୁନି। କିଲୋ କାବିଲା ମା, କିଲୋ ଦିବ୍ୟା ମା, ଦିବ୍ୟା ମା, ଦିବ୍ୟା ମା।
ହେଜି ଦେଖେ, ଦେଖୁଛୁ?
ରିଙ୍କୁ ଭାଉଜ କୁଆଡେ ଗଲା ମୁଇଁ ଜାଣିପାରୁନି। କିଲୋ ଟିକେ ଆଉନୁ, କିଲୋ ଟିକେ ଆଉନୁ, କିଲୋ ଟିକେ ଆଉନୁ। କିଲୋ ଆ, କିଲୋ ଆ, କିଲୋ ଆ। ଇଏ ସରୁ, ଇଏ ସରୁ। ଆମ ଗୀତ ଗାଉଥିବ, ପାଦ ପଡୁଥିବ, ପଦ ପଡୁଥିବ, ତାହେଲେ ହୋଇବ ବାଦ, ନହେଲେ ପ୍ରତିବାଦ। କିରେ କିରେ, ମେହେନ୍ତର ବାସୁଛ, ମେହେନ୍ତର ଗାଇବା ଟାଇମ ଅଲଗା ଥିବ ନା ଆଉ। ଖୋଜା ପରା ହେବୁ ନାକି? ତୋତେ ଆଉ ଡାକିବି କିଲୋ, ତୋତେ ଆଉ କହିବି ତୋର କିଲୋ ଆଇଲେ ଟିକେ ଦେଖିବି। ହେ ମା କଟୁଚେ ଧନ ତୋତେ କରି ଯା। ହେ ମା କୁଲଫି ତୋତେ ଡାକ ଦଉଛେ, ଡାକ ଦଉଛେ ହିଲୋ ତୋରୟା। ହିଲୋ କେତେ ଆଉ ଡାକିବି, କେତେ ଆଉ ଡାକିବି, କେତେ ଆଉ ଡାକିବି, କେତେ ଆଉ ଡାକିବି। ମୋର ବହୁ ଡାକେ ଆଇଲେ ଟିକେ ଦେଖିବି। କମଳାଙ୍ଗୀ ପାଶେ ଆସଲ, କମଳାଙ୍ଗୀ ପାଶେ ଆସଲ।
ମୁଣ୍ଡିଆ ବୁଢାଟା ଜାଗରେ ଗିରି।
କଣ କହୁଛି?
ମୁଣ୍ଡଟା କେଟା ଚିକଣ ଗିଲା।
ହଁ।
ଏ ଝିଅ, ସାଉ ସାନ୍ତେ ଡକେଇ ଜିତିଲ।
ଓ। ହଁ।
କିଛି ବାର୍ତ୍ତା ରଖିବା।
ହଁ, ରଖିବାନି କିଛି ସମାଜ ଶିକ୍ଷା।
ସହଜେ ଖରା ଦିନ।
ହଁ ଲୋ ନାନୀ।
ପାଦକୁ ଜୋତା, ହାତରେ ଛତା, ନିହାତି ଦରକାର ନା ଝିଅ।
ହଁ। ପାଣି ବୋତଲ
ଏ ମାଉସା ମାନେ, ଏ ମାଉସୀ ମାନେ ଘରୁ ବାହାରିଲା ମାତ୍ରେ ପାଣି ବୋତଲଟେ ନିହାତି ଦରକାର ଧରିଥିବ। ଖରା ଦିନ ଷଷ୍ଠକ ହେଇଯିବ।
ଆଉ କଳା ଚଷମା ଭୁଲିବନି।
ଏ ଝିଅ, ଆଉ ଗୋଟେ କଥା କହିଦେବା।
ଓଲା। କଣ କହିଲୁ?
ଆଜିକାଲି ଦୁନିଆରେ ପୁଅ ହେଉ କି ଝିଅ ହଉ, ଉଭୟ ପରସ୍ପର ସମାନ, କେହି କାହାର କମ ନୁହଁ।
ହଁ। ହଁ ଲୋ। ହଁ ଲୋ ନାନୀ।
ଏ ଝିଅ, ନାରୀ କି ଅସମ୍ମାନ କଲେ ସେ ପୁରୁଷ କେବେ ବି ଶାନ୍ତିରେ ରହେନି।
ହଁ ଲୋ।
ନିଜ ନାରୀ ହଉଛି ନିଜେ ଲକ୍ଷ୍ମୀ, ଲକ୍ଷ୍ମୀକୁ କିଛି ହାତ ଉଠେଇବନି କେବେ ବି ହେଲେ। ଏ ଝିଅ, ସମୟ ସ୍ୱଳ୍ପ, ସେତିକି ଥାଉ।
ଓ।
ଚାଲୁ, କିଏ ଜଣେ ଡାକ ଦଉଥିଲା, ବୁଝିବା ଟିକେ।
ଚାଇଲୁ ଚାଇଲୁ।
ଦେଖିଲେ ବୁଢାଟା ମତେ ଲାଇନ ମାରୁଛି, ଆଖି ମାରୁଛି।
ଅନା ଖାଲି ଉଠ କାମୁଡ଼ି ଦଉଛି ଜାଣିଛୁ।
ଏ ଝିଅ, କିଏ ଡାକୁଛି?
ରହ, ମୁଇଁ ଦେଖୁଛି।
ସହଜେ ପୁରୁଣା ଦଣ୍ଡୁଆ ମାନେ ବଇଛନ୍ତି, ଟିକେ ପୁରୁଣା ଗୀତ ପତା ହେବ।
ହଁ ଲୋ। ଚାଇଲୁ ଚାଇଲୁ।
ଆଉ ବୁଲା ବୋଉ ବୋଲି ମତେ, ବୁଲା ବୋଉ ବୋଲି ମତେ ଡାକିଲ ମତେ ଗୋ ବୁଲା ବୋଉ। ଆଉ ନା କାରା ହୋଇ ଚାଲି ଆସେ ଥିରି ଥିରି, ଚାଲି ଆସେ ଥିରି ଥିରି।
ଜାଣିନାହାନ୍ତି ନା। ଆର ପଟେ ସାର୍ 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 ନମସ୍କାର। ଘରେ ନାହାନ୍ତି ଘର ମାଲିକ କିଏ ଡାକ।
ଏ ଝାଡୁ ବାଲି ସେଲଫି ବାଲି ମାରିଦେଲା ରେ। ଯାହା ହଉ ନମସ୍କାର ଜଣାଇଲା ଆଉ। ହଁ ହଉ, ଅତି ଭକ୍ତି ଚୋର ଲକ୍ଷଣ ଆଉ। ଏ ଝାଡୁ ବାଲି ସେଲଫି ବାଲି ମାରିଦେଲା ରେ। ଇଲୋ ଇଲୁ ଇଲୁ କହିବୁ କେବେ ୱେଟ କରିଛି ରେ। ଏ ଝାଡୁ ବାଲି ସେଲଫି ବାଲି ମାରିଦେଲା ରେ। ଇଲୋ ଇଲୁ ଇଲୁ କହିବୁ କେବେ ୱେଟ କରିଛି ରେ। ତୋର ମୋର ଲମ୍ବାରେ ଜଇବ ଏଇ କେସ୍, ତୋର ମୋର ଲମ୍ବାରେ ଜଇବ ଏଇ କେସ୍, ଟିକେ ଶୁଣି ଯା। ଇଲା ମୋ ଫେସବୁକର ରାଜା, ଫେସବୁକର ରାଜା, ପିଲାମ ଖୁଲା ପ୍ୟାର କରିବା ହ୍ୱାଟ୍ସଆପକୁ ଆଜା ଆଜା। ଇଲା ତୁ ୟୁଟ୍ୟୁବର ରାଣୀ, ମୁଁ ଫେସବୁକର ରାଜା, ପିଲାମ ଖୁଲା ପ୍ୟାର କରିବା ହ୍ୱାଟ୍ସଆପକୁ ଆଜା ଆଜା। ଇଲା ତୁ ୟୁଟ୍ୟୁବର ରାଣୀ, ଇଲା ମୋ ଫେସବୁକର ରାଜା। ନମସ୍କାର। ଏ ଖୁଲା ଖୁଲା ପ୍ୟାର କରିବା ଟିକେ ହ୍ୱାଟ୍ସଆପକୁ ଆଜା ଆଜା ଆଜା। କିଲୋ କେତେ ବାର ଜଇଲ ସୁନ୍ଦରୀ ସୁନ୍ଦରୀ, କେତେ ବାର ଜଇନି ଲୋକ ସାନ ଭଉଣୀର ହେବି ହେଲାଇ ଶ୍ୱଶୁର ଝିଅ, ଶ୍ୱଶୁର ଝିଅ। ସଭା ମଧ୍ୟରେ ଜବାବ ଦିଅ ଶ୍ୱଶୁର ଝିଅ।
ଛୋଟ ମୁହଁରେ ବଡ କଥା ଲକ୍ଷ୍ୟ କରିବା ଦର୍ଶକ ସମାଜ। ଆର ପଟେ ପଚାରିଲେ ଯେ ମୁଁ ମାଇକିନା ମାନେ ତମେ ଆସୁନ କାହାକୁ? ଆମେ କହିଲୁ ଯେ ତମେ କିଏ ଡାକୁଛ, କଣ ପାଇଁ ଡାକୁଛ, କି କାର୍ଯ୍ୟ ଅଛି ମୋ ଠାରେ? ଆର ପଟକୁ ପୁଣି ଉତ୍ତର ଦେଲା, ଶାଳୀ ମାଇକିନା ଜାଣିପାରୁନୁ ଆଉ ସଭାରେ ମତେ ଉତ୍ତର ଦଉଛୁ, କହୁଛି ଆଗ ତ ପରିଚୟ ଦେ, ନ ଜାଣି ସେ ମୋ ଉପରେ ଚଢୁଛି। ତୁ ପିଆ ଛାଡୁଛୁ କିରେ? ଏ ସାରେ ସାର୍ ନମସ୍କାର। ତୋ ତ ଟିକେ ଲାଜ ନାହିଁ ରେ ପିଆଜ ଝିଅ। କଥା କୌଶଳ ପରେ ଗଲା ନା, ଗଞ୍ଜେଇ ଗଛ ଚଡ଼କ ମାଇଲା, ଦାରୁ ଗଛ ପଡିଗଲା। ମୋ ଭଳିଆ ମାଲକୁ ତୁ ମାଇକିନା କରିପାରିବୁ? ତୁ ତ ପାରିବୁନି, ତୋ ବାପା ପଠେଇଦବ। ଆଉ ତୁମେ ଯେବେ ବର ବର, ତୁମେ ଯେବେ ବର ବର, ତୁମେ ଯେବେ ବର ବର, ତୁମେ ଯେବେ ବର ବର, ପଚାରିଛି ପଦେ ଦେବ ଉତ୍ତର, ମମେ ହେ ତୋର, ମମେ ହେ ତୋର।
ହ୍ୟାଲୋ, କଣ ବୁଝିପାରିଲେ ପ୍ରଶ୍ନଟା?
ଆଜ୍ଞା। ଘରଣୀ ନାଁଟାକୁ ପ୍ରକାଶ କରିବି ଆଉ।
କହିଦେବି ଆଜ୍ଞା, ସସମ୍ମାନ ଦୃଷ୍ଟିରୁ ମୁଁ ତାକୁ ଏପର୍ଯ୍ୟନ୍ତ କିଛି ବି କହିନି ଯେ ମୁଁ ଯୋଉ ପରିଚୟ ପାଉନି ନା ସେ କିଏ ବୋଲି। ପ୍ରଶ୍ନ ପଦିଏ ପଚାରିଲି, ଏଇ କଥାଟା କେବଳ ମୋ ସ୍ୱାମୀ ଜାଣିଛି, ସ୍ୱାମୀ ନାହିଁ ସମସ୍ତେ ବି ଜାଣିଛନ୍ତି। ତାହେଲେ ଯିଏ ଲକ୍ଷ 2 ଲକ୍ଷ ଟଙ୍କା ସାନି ବାହାର ହଉଛି ପଚାରିବ କିରେ ମାଂସ ତ ମାଇକ୍ ମାନା କଣ, ସେ କହିଦେଉ ନାହିଁ, କହିଦେବ ନିହାତି।
ହୁଁ,
କିନ୍ତୁ ପ୍ରଶ୍ନ ରହିଲା ଏଇଠି, ଯଦି ଆମ ସ୍ୱାମୀ ଆମ ଜଣଙ୍କର ନାଁ ଧରି ଧରି ଡାକିବେ, ଯୋଉଟା ଶାସ୍ତ୍ର ମତରେ ଅଛି, ସେପାରେ ଲେଖା ହେଇଛି ଚଣ୍ଡାଳ ଚାଣ୍ଡାଳଙ୍କ ନାମ ଅଛି, ଏ ନାଁ ଧରି ଡାକୁ ସେ।
ହଁ, ଓହୋ,
ଏ ସାଡୁ ମାଇକିନାକୁ ଆଜି ଗାରେଇବାକୁ ପଡିବ ଟିକେ। ଆଉ କଣ କହିଲା ଜାଣିଛ କି? କହିଲା ତୁ ଟିଆ ଛାଡ଼ିଛୁ କି? ଆଜ୍ଞା, ଇଏ କୃଷ୍ଣ ବି ହଉଛି ଏଡ଼ିକି ଟିକେ ଏଡ଼େ ବଡ ପୁତୁରା ରାନ୍ଧୁଣି ଦେଖିଆ ପିଲା ଯେ ପୁତନା ଶୁଣି ଏକା କରଟେ କଲା। ମୁଇଁ ଯଦି ଟିଆ ଛାଡ଼ିବି ଆଜି ତୋ ଢୁକିବି ଯେ ତୋ ହଲୁଚିନି କି ଆଜି ପୁରା ପ୍ଲେନ ଲୁହ ପକେଇ ଘୁର। ଶୁଣଲ ପ୍ରାଣ ସଙ୍ଗାତ, ଶୁଣଲ ପ୍ରାଣ ସଙ୍ଗାତ, ଶୁଣଲ ପ୍ରାଣ ସଙ୍ଗାତ, ଶୁଣଲ ପ୍ରାଣ ସଙ୍ଗାତ, ହେ ପୁରାଣ ଲିଖିତ କରେ ବର୍ଣ୍ଣିତ, ଶୁଣ ମରମ ଶୁଣ ମରମ, ହସି ଖସି ଦିବ୍ୟତନ କରେ ବର୍ଣ୍ଣନ। ଶୁଣ ମୋର ମେହେତ୍ରାଣୀ, ଶୁଣ ମୋର ମେହେତ୍ରାଣୀ, ଅରୁନ୍ଧତୀ ବଶିଷ୍ଠଙ୍କ କାହାଣୀ ଦେବୀ ପ୍ରମାଣୀ ସେହି ଘରଣୀ। ବ୍ରାହ୍ମଣ ହୋଇ ସେ ଚଣ୍ଡାଳୁଣୀ ହେଲା ଘରଣୀ। ଏ ଅଧା ଘରକୁ ଭରଣ, ଅଧା ଘରକୁ ଭରଣ, ଅଧା ଘରକୁ ଭରଣ, ଅଧା ଘରକୁ ଭରଣ। ଭାର୍ଯ୍ୟା ବୋଲି ନାମ ପାଇଲା ଜାଣ ଶାସ୍ତ୍ର ମତରେ, ଶାସ୍ତ୍ର ମତରେ। ଯାଇ ପୁଛିବୁ ଗୁରୁକୁ ବାରେ, ଏଠି ଚାଲି ଗୁରୁ ପଚାରେ।
ହଉ, ଉଭୟ ମେଣ୍ଟର ମେଣ୍ଟରାଣୀ ଆସ ପେଣ୍ଡାଲ।
ଝିଅ ଝିଅ ଅନା କୃଷ୍ଣ ପୁତନା କଥା କହୁଛି, କୃଷ୍ଣ ତ ଭଗବାନ ଥିଲେ, ତୁଇ ନହେଲେ ସମାନ। କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ, ଏ ଅଇଁଠା ଖିଆ କୁକୁର କହୁଛି ମୁଇଁ କୃଷ୍ଣ। ତୋ ତ ଟିକେ କୃଷ୍ଣ ରୁମଟାକୁ ସରି ହବୁ କି? ଖାଇଛୁ ମହୁଲି ନିଶା, ଖାଇଛୁ ମହୁଲି ନିଶା, ନିଶା ଖାଇ କହୁନୁ ଭାଷା, କଣ ପୁରୁଷା କଣ ପୁରୁଷା।
ବୁଝିଲୁ କଣ କହିଲା ଜାଣିବି? ତୁଇ ହଉଛୁ କୁକୁର ଆଜ୍ଞା, ଠିକ କଥା, ମୁଇଁ ହଉଛି କୁକୁର। କିନ୍ତୁ କୁକୁରର ପ୍ରକୃତ ପରିଚୟ କେତେବେଳେ ମିଳେ? କୁକୁର ଯେତେବେଳେ ଖୁରା ଟେକିକରି ପରିସ୍ରା କରେ। ହଁ, ଯଦି ମୁଇଁ କୁକୁର ତୋ ମୁହଁରେ ଗିରିଆ ଛାଡ଼ିବି, ଆଉ କୁକୁର କିଛି ଜାଣେ ନାହିଁ। ପୁଣି କହିଲା ତୁ କଣ ଭଗବାନ କି? ଏଟା ଜାଣିନି ବୋଧେ। ଆଉ କିଲୋ କାଷ୍ଠ ପାଷାଣ ତରୁ ତୃଣ ସରବ ଘଟରେ ନାରାୟଣ, ମୋଡ଼େ ବି ନାରାୟଣ ଆସ୍ତି ଯେ ମୁଇଁ ଗୋଟେ ନାରାୟଣ ଆଉ। Darling, I love you. କିଲୋ ଟିହାଗାଲୁଇ ଭୁଷୁଡ଼ି ରାଣୀ ଝିଅ। ହଁ, ଦେଖରେ ପୁରା ଘିଅରେ ତମ ପେଟା ଟିକେ ଦେଖିଦେଲ। ଟିହାଗାଲୁଇ ଭୁଷୁଡ଼ି ଜାଗା ଦଉ ଅନା ଡେଇଁ ପଡି ତୋର ଚାମୁଡ଼ି ଟିଙ୍ଗର ଧରି, ଟିଙ୍ଗର ଧରି। ଇହ ଦେବି ଟଙ୍ଗା ଯିବ ଛିଡ଼ି ଦେବିଲ ପୁଡ଼ି।
ରାଣ୍ଡି ପୁରା ଘରେ ପଇ ଯାଉଛି, ଗାଧୋଉଛି ଖାଲି ବକ୍ସିଆ ବକ୍ସିଆ ଗନ୍ଧି ଯାଉଛି। ଝିଅ କହିଲା କୁକୁରର ପ୍ରକୃତି। ହଁ, କୁକୁରର ପ୍ରକୃତି ସାରା ଦୁନିଆ ଜାଣେ ସେ କଣ। ଯେତେ କୁକୁର ଭଳିଆ କିଏ ହଉଛୁ ମଣିଷ ଜନ୍ମ ପାଇକିରି। କହି ଜାଣିଲେ କଥା ସୁନ୍ଦର, ନଇ ଜାଣିଲେ ମଥା ସୁନ୍ଦର। ତୋ ମୁହଁ ଦେଖିଲେ ମତେ ଦୁଃଖ ଲାଗୁଛି। କିଏ ହଉଛୁ ଝିଅ? ପିଲା କେଜି ହେଲେ ବାଗେନି, ଗୁଳା ଥୋଇବୁ ଯେ ବସି ଉଠି ପାରିବୁନି। ମାରିଦେବି ଝାଡୁ। ରାଣ୍ଡି ପୁଅ, ଠୁଟି ପୁଅ, ବେଧୁଆ ଛୁଆ କହିଲା ମୁଇଁ ସିଧିଆ। ମାରିଦେବି ଝାଡୁ ବାଡ଼ି, ରାଣ୍ଡି ପୁଅ, ମାରିଦେବି ଝାଡୁ ବାଡ଼ି, ଧରି ପାରିବୁନି ତୁ ଢୋଲ ବାଡ଼ି। ଆରେ ଭୁସୁଡ଼ି, ଆରେ ଭୁସୁଡ଼ି, ତୋର ମୁଳି ଚମ ଯିବ ଛାଡ଼ି। ଆରେ ଭୁସୁଡ଼ି।
ନାହିଁ ଦେଖ ଡାଲିଙ୍ଗି, କଣ କହିଲା ଜାଣିଛୁ କି? କହିଲା ତୁ କିଆ କୁକୁର ଭଳିଆ ହଉଛୁ ଆଜ୍ଞା? କୁକୁରଟା କିଆ କୁକୁର ଭଳିଆ ହୁଏ? ମାଇକୁ ଟିକେ ଦେଖିଲା କୁକୁର ଭଳିଆ ହଉଛି। ଇଏ କି କଥା? କହିଲା କଣ କରିବି ଜାଣିଛୁ କି? ଇଆଡ଼େ ଓ
ଲୋକ ଆଗରେ କୁକୁର ଭଳିଆ ହବ କି?
ହଁ, ମଲା ମଲା ଲୋକ ଆଗରେ ପାଲ ଘୋରେଇ ପଡିବା। ଇଆଡ଼େ ଡାଲିଙ୍ଗି, ତମେ ଯାଅ ହଲେଇ ହଉନକି ଆଜି ପୁରେଇ ଦେବି ଯେ ପୁରା କିରେଇ ବୁଲିବ।
ଲୋକେ ପଶେ ବାହାରି ପାରିବୁନି।
କିଲୋ ମୋ ସଙ୍ଗେ କରୁଛୁ କଳି ରାଣ୍ଡି ଝିଅ, ଶ୍ୱଶୁର ଝିଅ, ତୋ ଭଉଣୀ କିନିଏ।
କିରା କହିଲା ସାର୍? ଟିକେ ରୁହ।
ଭଉଣୀ କି ହଉଛି ମୋ ମାଇପ, ମୋ ମାଇପଟାକୁ ନେଲେ ମୋର ଅସୁବିଧା କିରା ଆଜ୍ଞା?
ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ, ଠିକ ଅଛି।
ତୋ ଭଉଣୀ କିନିଏ କେବେ କୁଆଡେ ନିଏ କି?
ଭାଷା ଖରାପ କରିବୁନି,
ଓହୋ, ପୁଣି କହିଲା କେ ତିନି ହୋ ଡାଲିଙ୍ଗି, ଝାଡା ଲାଗିଲାନି ବୋଧେ।
ତମ ଘରେ ପଇଯିବି।
ହଁ, ମଲା ତୁଇ ଆମ ଘରେ ବଇଯା ହେଲେ ତୁଇ ଆମ ଘରେ ରୋଷେଇ କରିବୁ, କିନ୍ତୁ ମୁଇଁ ତମ ଘରେ ବଇଗଲେ ତମ ସବୁକୁ ଚାମୁଡ଼ିକିରି ମାରିବି।
ସତେ ଆଇଲୁ।
କିଲୋ ମୋ ସଙ୍ଗେ କରୁଛୁ କଳି ରାଣ୍ଡି ଝିଅ, ଶ୍ୱଶୁର ଝିଅ, ପୁଣି କହୁଛି ତୋ ଭଉଣୀ କି ନିଏ କୁଆଡେ ଯାତ୍ରା ଦେଖେଇ। କିଲୋ ମୋ ସଙ୍ଗେ କରୁଛୁ କଳି ଅନା ପାହାନ୍ତିଆ ଦେଖିଦେବି ଲଗାଡ଼ି, ମାରିବି ଖୁନ୍ଦା, ମାରିବି ଖୁନ୍ଦା।
ଥିବ